ଝିଅଟା ମରିଗଲା ମୋର।
ରାଜଧାନୀରେ ମହିଳା ସାମ୍ବାଦିକାଙ୍କ ଆତ୍ମହତ୍ୟା।
ହଁ, ଦି ଭଉଣୀ ମିଶିକି ମାରିକି ପକେଇ ଦେଇଛନ୍ତି। ନହେଲେ ତାର ଗୋଟେ ଚପଲ ସେଇଠି, ଗୋଟେ ହାତ ଏଇଠି, ଗୋଟେ ଏଇଠି।
ଲଭ୍, ସେକ୍ସ, ଧୋକା।
अच्छा बोल, तुम्हारा समस्या क्या है, बोल।
ଯେମିତି ଗୋଟିଏ ମଣିଷ ବଞ୍ଚିବାକୁ ତିନିଟା ଜିନିଷ ଅତ୍ୟନ୍ତ ଆବଶ୍ୟକ, ବସ୍ତ୍ର, ବାସଗୃହ ଆଉ ଖାଦ୍ୟ, ସେମିତି କିଛି ଧୋକେବାଜ, କିଛି ଟାଉଟର, କିଛି ଦଲାଲ, ଯିଏକି ନାରୀମାନଙ୍କ ମାଂସକୁ ଲୋଭ କରେ,
साले को बम से उड़ा दूंगा, एक बार हाथ में आ जा।
ସେମାନଙ୍କୁ ବଞ୍ଚିବା ପାଇଁ ଏଇ ତିନିଟା ଜିନିଷ ଆବଶ୍ୟକ, ଲଭ୍, ସେକ୍ସ, ଧୋକା।
शर्म करो, भगवान से डरो, भोसड़ी वालों, भगवान से डरो।
ସୋସିଆଲ ମିଡିଆ ମାଧ୍ୟମରେ ହଉ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ବା ଇଣ୍ଟରନେଟ ମାଧ୍ୟମରେ ସେମାନେ ଯୁବତୀମାନଙ୍କୁ ତାଙ୍କ ପ୍ରେମ ଜାଲରେ ପ୍ରଥମେ ଫସେଇବେ, ତାପରେ ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବେ, ତାପରେ ସେମାନଙ୍କୁ ମାରିବାକୁ ବି ପଛେଇବେନି।
ଗୋଟେ ସ୍ତ୍ରୀ ଥିଲା, ତାକୁ ଡିଭୋର୍ସ କରିକି ଏଭଳିଆ ପାରିଲା। ଆଉ ହଁ, ତାକୁ ଡିଭୋର୍ସ କରି ଏମାନେ ଜାଣିପାରିଲେନି, କରିଦେଲେ ଆଉ କ'ଣ।
ତ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ରାଜଧାନୀରେ। ତ ଯାହାର ମୃତ ଦେହ ଆପଣ ଟ୍ରେନ୍ ଲାଇନରେ ପାଇଥିବାର ଆପଣଙ୍କୁ ସୋସିଆଲ ମିଡିଆ ଜଣେଇ ସାରିଥିବ।
ରାଜଧାନୀରେ ମହିଳା ସାମ୍ବାଦିକାଙ୍କ ଆତ୍ମହତ୍ୟା। ଶିଶୁ ଭବନ ରେଳ ଓଭରବ୍ରିଜ ତଳୁ ଉଦ୍ଧାର ହୋଇଛି ସାମ୍ବାଦିକାଙ୍କ ମରଶରୀର। ମୃତ
ହଁ ଆଜ୍ଞା, ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ଏଇଟା ରୋଷ୍ଟିଂ ଭିଡିଓ ନୁହଁ, ଏଇଟା ସଚେତନର ଭିଡିଓ।
ଝିଅଟା ମରିଗଲା ମୋର। ଭାଇର ତମର ମିଶିକି ତାକୁ ମାରିଲ।
अरे, कहना क्या चाहते हो?
ତ ମୁଁ ସୁଶାନ୍ତ, ମୁଁ welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ କିଟିପିଟି ଟିନୁକୁ। ଆପଣ ଏଇ ଦିନେ କି 2 ଦିନ ମଧ୍ୟରେ ଗୋଟିଏ ଭିଡିଓ ଦେଖିବାକୁ ପାଉଥିବେ, ମଧୁସ୍ମିତା, ଯିଏକି ଗୋଟେ ଜର୍ଣ୍ଣାଲିଜମ ଥିଲେ, ଯିଏକି ନ୍ୟୁଜ୍ ରିପୋର୍ଟର ଥିଲେ, ସିଏ କ'ଣ କଲେ? ଜଣେ ଯୁବକକୁ ପ୍ରେମ ବିବାହ କରିଛନ୍ତି କି ତାଙ୍କ ଘରର ସମ୍ମତି ସହ ସେ ବିବାହ କରିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି।
ମାର୍ଚ୍ଚ 1ରେ ତାର ବାହାଘର ହେଇଥିଲା। ବାହାଘର ପୂର୍ବରୁ ସେ ଜଣଙ୍କୁ ବାହା ହେଇଥିଲା, ବାହା ହେଇକି ଡିଭୋର୍ସ ହେଇଥିଲା।
କିନ୍ତୁ ସିଏ ଯାହାକୁ ବାହା ହେଇଥିଲେ, ସିଏ ଜଣେ ଏୟାରଫୋର୍ସରେ ଅଧିକାରୀ ଥିଲେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ସେ ତାଙ୍କ କର୍ତ୍ତବ୍ୟ କରୁଥିଲେ। ଯେତେବେଳେ ଗୋଟିଏ ଝିଅ ତା ଜାଣତରେ ହଉ ବା ଅଜାଣତରେ ହଉ ଗୋଟିଏ ପୁଅକୁ ଭଲ ପାଏ, ସେ କେବଳ ସେ ପୁଅର ସୁନ୍ଦର ଗୁଣ, ରୂପ, ଚେହେରା ଦେଖିକି ଭଲ ପାଏ, କିନ୍ତୁ ତା ପଛରେ କ'ଣ ଥାଏ ସେ କେବେ ଜାଣିବାକୁ ଚେଷ୍ଟା କରେନି। କିନ୍ତୁ ଯେତେବେଳେ ସେଇ ଜିନିଷଟା ଜଣା ପଡ଼େ,
ବାହାରେ ରୁହେ ରାଜସ୍ଥାନରେ। ମୋ ଦିଦି ଏଗୁଡ଼ା କିଛି ଜାଣିପାରିଲାନି କି ସେ ଜଣକୁ ବାହା ହେଇକି ରଖିକି ତାକୁ ଛାଡ଼ି ସାରିଲାଣି। ତାପରେ ଏମିତି ଦି ଚାରି ଜଣ ଝିଅଙ୍କ ସହିତ ବି ଏମିତି ତାଙ୍କ ଲାଇଫ୍ ବି ଖରାପ କରିଦେବ ବୋଧେ ଇଏ କିଛି। ଆଉ ଜଣେ ବାହା ହେଇଛନ୍ତି, ତାଙ୍କ ସହିତ ବି ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା ହେଇଛନ୍ତି ତାଙ୍କୁ।
बुरा लगता है भाई, आप लोग भी जानते हो।
ତାପରେ ଝିଅମାନେ ଭିତରୁ ଭାଙ୍ଗି ପଡ଼ନ୍ତି। ପରେ ପରେ ସେ ବହୁତ ଭୁଲ ଡିସିସନ ନେବାକୁ ପଡ଼େ। କିନ୍ତୁ ଏଇଠି ଯୋଉ ଘଟଣା ମଧୁସ୍ମିତାଙ୍କ ସହ ହେଇଛି, ସେଟା କେତେ ଦୂର ସତ, କେତେ ଦୂର ମିଥ୍ୟା ଆମେ ଜାଣିନୁ। କିନ୍ତୁ ଯେହେତୁ ମଧୁସ୍ମିତା ସୁଇସାଇଡ କରିଛି, ସବୁ କଥା ତାରି ସପୋର୍ଟରେ ଯାଉଛି।
ମୁଁ କ୍ଷମା ମାଗୁଛି, ମୁଁ ସମ୍ଭାଳି ପାରୁନି, ସିରିୟସଲି ମୁଁ ସମ୍ଭାଳି ପାରୁନି ସିରିୟସଲି।
କିଛି ଲୋକ ତାକୁ ସପୋର୍ଟ କରୁଛନ୍ତି, କିନ୍ତୁ ସତ୍ୟ କ'ଣ ଏପର୍ଯ୍ୟନ୍ତ ଜଣା ପଡୁନି। ତ ମଧୁସ୍ମିତାର ଘର ଲୋକ କହୁଛନ୍ତି କି ମଧୁସ୍ମିତାର ସ୍ୱାମୀ, ଯିଏକି ଏୟାରଫୋର୍ସରେ କାମ କରୁଥିଲେ, ସିଏ କାଳେ ବହୁତ ନାରୀଙ୍କ ସହ ଶାରୀରିକ ଯୌନ ସମ୍ପର୍କ ରଖିଛନ୍ତି, ଯାହା ବି ମଧୁସ୍ମିତାକୁ ଚିଟ୍ କରୁଥିଲେ। ମଧୁସ୍ମିତା ତାଙ୍କ ଘରେ କହିଛି।
ରାକ୍ଷସଟା ଏଇଟା, ସମସ୍ତେ ମନେ ରଖନ୍ତୁ, ବାହା ହେଇକି କେବେ କୋଉ ଝିଅ ସହିତ ଖେଳିବେନି। ସେଇଠି ଗୋଟେ ଲାଶ ପଡିଛି, ସେମିତି ହବ।
କିନ୍ତୁ ଯଦି ମଧୁସ୍ମିତା, ମାନେ ଗୋଟେ ପ୍ରଶ୍ନ ଉଠୁଛି, ଯଦି ମଧୁସ୍ମିତା ସେଇ ଲୋକକୁ ବିବାହ କରୁଛି, ଜାଣିଛି ସେ ଜଣକୁ ବାହା ହେଇକି ତାକୁ ଡିଭୋର୍ସ ଦେଇକି ମାନେ ଏକୁଟିଆ ଥିଲା, ତାପରେ ମଧୁସ୍ମିତା ଜାଣିଲା ପରେ ବାହା ହେଇଛି, ଏଇଠି ସ୍ପଷ୍ଟ ହଉଛି, ତାହେଲେ ବାହା ହଉଥିଲା କାହିଁକି ତାକୁ?
ମୋର ଡିଭୋର୍ସ ହେଇଥିଲା, ଯୋଉଟା ସିଏ ବି ଜାଣିଥିଲା। ଇଭେନ୍ ଡିଭୋର୍ସ ହବା ପୂର୍ବରୁ ସିଏ ଜାଣିଥିଲା ଏ ଜିନିଷ।
क्या सीन है, वाह क्या सीन है!
କାରଣ ମତେ ଲାଗୁଛି ସିଏ ତା ୱେଲ୍ ସେଟେଡ୍ ଜବକୁ ଦେଖିକି ବାହା ହେଇଛି। ତା ଘର ଲୋକ ଏଇଥିରେ ରାଜି ହେଇଛନ୍ତି କି ହଁ, ଗୋଟିଏ ପିଲା ମତଲବ ୱେଲ୍ ସେଟ୍ ହେଇକି ଅଛି ତା ଲାଇଫରେ, ତ ଆମ ଝିଅ କିଛି ଅସୁବିଧା ହବନି। ତେଣୁ ସେ 10ଟା ବାହା ହେଇଥାଉ, 2ଟା ବାହା ହେଇଥାଉ, ମତେ ଯାହା ଲାଗୁଛି।
रुको जरा, सबर करो।
बोला धक्का मुक्की।
ନେଇକି ଦେଇଛି ମତେ। ଏପରି ପ୍ରଥମ ସନ୍ଦେହ ଥିଲା। ମୁଁ କହିଲି, ଆରେ ପୁରା ଡିଟେଲ୍ସ ଜାଣିକି ତ ବିଷୟରେ ବାହାଘର କର। ତାପରେ ତ ବାହାଘର ହେଲା, ମିଛ ସତ କହିଲା, ବାହାଘର ତ ହେଲା ମାର୍ଚ୍ଚ। ହଁ, ଆମେ ଥିଲୁ ସବୁ। ଆଉ ମାର୍ଚ୍ଚ 1ରେ ବୋଧେ ବାହାଘର ହେଲା।
କିନ୍ତୁ ଗୋଟିଏ ଝିଅ ଯେତେବେଳେ ସୁଇସାଇଡ୍ କରୁଛି, ଏଣ୍ଟାୟାର ଓଡ଼ିଶା ସେଇ ଝିଅକୁ ହିଁ ସପୋର୍ଟ କରୁଛନ୍ତି, ନା କି ମଧୁସ୍ମିତା ସ୍ୱାମୀର କଥା କେହି ଶୁଣୁଛନ୍ତି। ଯଦି ମଧୁସ୍ମିତା ସ୍ୱାମୀ ସୁଇସାଇଡ୍ କରିଥାନ୍ତା, ତାହେଲେ ସବୁ ଦୋଷ ଏଇ ଝିଅର କ୍ୟାରେକ୍ଟର ଉପରକୁ ଯାଇଥାନ୍ତା।
देखा आपने लापरवाही का नतीजा है।
ସେ ଯାହା ବି ହଉ, କିନ୍ତୁ ଏଇଥିରୁ ସ୍ପଷ୍ଟ ଜଣାପଡୁଛି, ଯଦି ଆପଣ ବିବାହିତ, ଯଦି ଆପଣଙ୍କ ଘରେ ଗୋଟେ ପତ୍ନୀ ଅଛି, ଆପଣ କୌଣସି ପର ନାରୀ ପ୍ରେମରେ ବା କୌଣସି ପର ନାରୀ ସହ ରାସଲୀଳା ନ ରଚେଇକି ନିଜ ଫ୍ୟାମିଲି ଉପରେ ଗୁରୁତ୍ୱ ଦିଅନ୍ତୁ। କେମିତି ଆପଣଙ୍କ ସଂସାର ରଥ ଆରାମସେ ଗଡ଼ିବ, କେମିତି ଦୁଇଟି ହୃଦୟ ପରସ୍ପର ଦୁହେଁ ଦୁହିଁଙ୍କୁ ବୁଝିବେ, ଆରାମସେ ଘର ସଂସାର କରିବେ। କିନ୍ତୁ ଏଇଠି ପରକୀୟା ପ୍ରୀତି ଗୋଟିଏ ଝିଅର ଜୀବନ ନେଇଗଲା।
ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ମୋ ସାଙ୍ଗ ପୁଣି ତାଙ୍କ ସାଙ୍ଗକୁ ବି ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି।
ଏଠି ଏ ଯୋଉ ମଧୁସ୍ମିତାର ଭଉଣୀ ଯାହା କହୁଛି, ଯଦି ସେ ଝରଣା ବିଷୟରେ ତୁ ଆଗରୁ ଜାଣିଥିଲୁ କି କଣ, ସେଇ ଜିନିଷଟା ତମେ ଆସିକି କଣ ପୋଲିସ ଷ୍ଟେସନରେ ଏଫଆଇଆର କରିଥାନ୍ତ। ଯଦି ଜାଣିଛ ସିଏ ଜଣକୁ ଡିଭୋର୍ସ ଦେଇଛି, ସେ ଡିଭୋର୍ସଟା କ୍ଲିୟର ହେଲା ପରେ ତମ ଭଉଣୀକି ତା ପାଖକୁ ଛାଡ଼ିଥାନ୍ତ। ସେଟା କ୍ଲିୟର ହେଇନି, ତମେ କହୁଛ ମୋ ଭଉଣୀର ସୁନା ଫୁନା ଯେତିକି ଯାହା ସେ ନେଇକି ତାକୁ ଦେଇ ଦଉଥିଲା, ଆକୁ ଦେଇ ଦଉଥିଲା।
ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ ପିଇ ଦେଇଥିଲା, ଯୋଉଟା ଆମେ ଥାନାରେ ଲେଖାପଢ଼ା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ।
ତ ତମେ ତ ଜାଣି ଶୁଣିକି ତମ ମାନେ ତାର କିଛି କ୍ଷତି ହବନି, ସେ କିଛି ଦିନ ଜେଲ ଯିବ, ତାପରେ ପଇସା ଥିବ କି କଣ, ମାନେ କଣ କେସ୍ ଲଢିବ, ତାପରେ ଯାହା ହବ ସିଏ ବିନା ଦୋଷରେ ବାହାରକୁ ଆସିବ କି ଯାହା ବି, ମାନେ କୌଣସି ମାନେ କଣ ଆଜୀବନ କାରାଦଣ୍ଡ ତାକୁ ଦିଆଯାଇ ପାରିବନି, କାରଣ ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି। ସେ ନିଜେ ମଧୁସ୍ମିତା ଜଣକ ଯିଏ ନିଜେ ସୁଇସାଇଡ କରିଛି କି ତାକୁ କିଏ ଧକ୍କା ମରା ଦିଆଯାଇଛି। ଯଦି ତାଙ୍କୁ ଧକ୍କା ମାରି ଦେଇଥିବେ ତାହେଲେ ତ କିଛି କେସ୍ ହେଇପାରିବ, କିନ୍ତୁ ନିଜେ ମରିଥିଲେ ଏଥିରେ କଣ କେସ୍ ହବ?
ଆମେ ମାରିନୁ ଭାଇ, ଆମେ ମାରିନୁ। ଝଗଡ଼ା ହୁଏ, ଠିକ ଅଛି, ଆମ ଭିତରେ ଝଗଡ଼ା ହୁଏ, କିନ୍ତୁ ମୁଁ ତାକୁ ଆଜି ଯାଏଁ ତା ଉପରେ କେବେ ବି ହାତ ଉଠେଇନି।
କଥା ହଉଛି ଏଇଆ। କିନ୍ତୁ ନଷ୍ଟ ହେଲା କାରଣ ଆପଣଙ୍କ ଘରେ ଗୋଟେ ଝିଅର ଜୀବନ ଚାଲିଗଲା। ଆପଣ କହୁଛନ୍ତି ଆମେ ସବୁ ଜାଣିଥିଲୁ, ସିଏ ଆମର ରିଲେଟିଭ ଥିଲା। ଯଦି ରିଲେଟିଭ ଥିଲା, ତମେ ଏତେ ସବୁ ବୁଝିଲ, ଗୋଟେ ଝିଅକୁ ଅନ୍ୟ ପୁଅ ହାତରେ ମାନେ ଛନ୍ଦି ଦେବାକୁ ଯାଉଛ, ତା ସେ ଝିଅର ନା ସରି ସେ ପୁଅର କ୍ୟାରେକ୍ଟର କଣ, ସେ ପୁଅର ପୂର୍ବ ବ୍ୟାକଗ୍ରାଉଣ୍ଡ କଣ, କାହା ସହ ସମ୍ପର୍କ କଣ ନ ଜାଣିକି କେମିତି ତମ ଝିଅକୁ ତମେ ଠେଲିଦେଲ? ତମେ ଭାବିଥିଲ କି ସେ ତ ଡିଭୋର୍ସ ଦେଇଦେଇଛି, ଆମେ ଝିଅକୁ କିଛି ଦବୁନୁ, ଇଏ କରିବୁନୁ, ଏମିତି ସେମିତିରେ ବାହା କରିଦବୁ, ତାପରେ ଯାହା ହବ, ଝିଅ ତ ଲାଇଫ ପୁରା ସେଟ୍ ହେଇକି ଅଛି, କାରଣ ସିଏ ଏୟାରଫୋର୍ସ ଜବ୍ କରୁଛି ପୁଅଟା।
ଏୟାରଫୋର୍ସରେ କ'ଣ ସର୍ଭିସ୍ କରିଛି, ଏୟାରଫୋର୍ସରେ ସର୍ଭିସ୍ କରିଛି। 4-5 ଦିନ ଭିତରେ ଆସିବା ଭିତରେ ରାତି 2ଟା 3ଟା ଯାଏଁ କାହା ସହିତ ଗୋଟେ ଗପେ।
ଆଉ ଗୋଟେ କଥା, କୌଣସି ପୁଅ ବା କୌଣସି ଝିଅ କୌଣସି ପିଲାକୁ ନ ବୁଝିକି ନ ସୁଝିକି କେବେ ତା ସହ ସଂସାର କରିବାଟା ଏଇଟା ବହୁତ ବଡ଼ ମୂର୍ଖାମି, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି ମଧୁସ୍ମିତାଙ୍କ ପକ୍ଷରେ।
ସାମ୍ବାଦିକଙ୍କ ନାମ ମଧୁମିତା ପରିଡ଼ା। ଏକ ୱେବ୍ ଚ୍ୟାନେଲରେ ସେ କାମ କରୁଥିଲେ ବୋଲି ଜଣାପଡ଼ିଛି। ସେ ରେଳ ଲାଇନକୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
ମଧୁସ୍ମିତାଙ୍କ ଜୀବନ ଚାଲିଗଲା। ମଧୁସ୍ମିତା ଯଦି ଚାହିଁଥାନ୍ତେ, ତାଙ୍କୁ ଭଲସେ ବୁଝି ସୁଝିକି ବାହାଘର କରିଥିଲେ ଅଲଗା ପ୍ରକାର କଥା ହେଇଥାନ୍ତା। କିନ୍ତୁ ମତେ ଯାହା ଲାଗୁଛି, ଇଏ କେବଳ ତାଙ୍କ ୱେଲ୍ ସେଟଲ୍ ଲାଇଫକୁ ଦେଖିକି ବାହା ହେଇଛନ୍ତି। ତମେ ବି ତ ଇନକମ୍ କରୁଥିଲ, ତମ ପାଇଁ ଗୋଟେ ଭଲ ଇଏ ଥିଲା, ତମେ କଣ ପାଇଁ ସେ ଡିଭୋର୍ସ ବାଲା ପୁଅକୁ ବାହା ହଉଥିଲ? ଏବେ କହୁଛନ୍ତି କି ଆମ ପରିବାର ଲୋକ ଜାଣିନଥିଲେ, ଝିଅ ଜାଣିନଥିଲା। ଝିଅ ଯେତେବେଳେ ଜାଣିଲା ଏଇ ଯୋଉ ଜିନିଷ କଥା କି ପୁଅ ପରକୀୟା ପ୍ରୀତି କରୁଛି, ସେ ଝରଣା ସହ ହଉ କାହା ସହ ହଉ ଗଲା, ଯାହା ବି ତାଙ୍କ ଭଉଣୀ କହୁଛନ୍ତି।
କିନ୍ତୁ ଆଜି ତା ଭାଇ ଆସିଛି, ସେ ସୁନା ଫୁନା ସବୁ ନେଇକି ପଳେଇବ ବୋଲି। ସେଇଥିପାଇଁ ଆସିଛି କି ମୋ ଭଉଣୀକୁ ମାରିକି ସେ ଉପରୁ ପକେଇ ଦେଇଛି ତା ଭାଇର ତାର। ଆମେ ଜାଣିନୁ, ଆମକୁ ନ୍ୟାୟ ଦରକାର।
ତ ସେଇଠୁ ତମେ ତମ ଝିଅଟାକୁ ଆଣି ପାଖରେ ରଖିଥାନ୍ତ। ସେ ଝିଅଟା ତ ଆରାମସେ ଗୋଟେ କଣ ଜର୍ଣ୍ଣାଲିଜମ କରୁଥିଲା ନା, ଗୋଟେ ସାମ୍ବାଦିକତା କରୁଥିଲା ନା, ସେ ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତା, କାମ ଶେଷ। ଏବେ ତ ଏଇ ଯୋଉ ସୁଇସାଇଡ୍ କରିଛି କି ତାକୁ ମାରି ଦିଆଯାଇଛି, ସେତେ ଘଟଣା ଆଗକୁ ହେଇନଥାନ୍ତା। ସବୁବେଳେ କେବେ କୌଣସି ଜିନିଷ ମତଲବ କ'ଣ ପଇସାରେ ନଥାଏ। ଦୁହେଁ ଦୁହେଁ ଜଣକୁ କେମିତି ବୁଝିବେ, କେମିତି ନିଜ ସଂସାରର ରଥ ଯୋଉଟା ଭଲସେ ଗଡ଼ିବ, ଏଇ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତୁ। କାହା ପଇସା, କାହା ୱେଲ୍ ଏଜୁକେଟେଡ୍, କାହା କିଏ ୱେଲ୍ ମାନେ ଦେଖିବା ପାଇଁ ଭଲ, ସେଇ ଜିନିଷକୁ ବାହାଘର କରି ସବୁବେଳେ ଏଇ ଘଟଣା ହିଁ ହବ।
ଝିଅଟା ମରିଗଲା ମୋର। ଭାଇର ତମର ମିଶିକି ତାକୁ ମାରିଲ।
Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.